ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦ୍ରୌପଦୀ ଆଜ୍ଞା ବରଣମାଳା ଦବ ଅର୍ଜୁନ ଗଳାରେ ଦେଇଛି ନା ନାଇଁ? ଇଏ ପଞ୍ଚ ପାଣ୍ଡବ ବ୍ରାହ୍ମଣ ବେଶକୁ ଧାରଣ କରିଥିଲେ। ଦ୍ରୌପଦୀ ଜାଣିଲା ଯିଏ ଲକ୍ଷ୍ୟ ଭେଦ କରିଛି ସେ ଜଣେ ବ୍ରାହ୍ମଣ। ଦ୍ରୁପଦ ହାତୀ ଘୋଡ଼ା ଉପହାର ଉପଢୌକନ ସବୁ ସଜ କରୁଛି, ଦେଇଦବ, କାହିଁକିନା ମୋ ଝିଅ ଖୁସିରେ ରହିବ। ବ୍ରାହ୍ମଣ ଘର ହଉ, ମୁଁ ରାଜ ଐଶ୍ୱର୍ଯ୍ୟ ତା ଘର ଦ୍ୱାରରେ ଢାଳିଦେବି, ଝିଅ ଖୁସିରେ ରହିବ। ମା ମନେ ରଖ, କାହିଁକି ଦ୍ରୌପଦୀ ମହିୟସୀ, କଣ ପାଇଁ ଦ୍ରୌପଦୀ ଆଦର୍ଶର ପାତ୍ରୀ? ଦ୍ରୌପଦୀ ହାତ ଯୋଡ଼ିଲା, କହିଲା ବାପା ତମେ ଜନ୍ମ ଦେଇପାର, ଭାଗ୍ୟ ତମେ ଦେଇପାର, ଯାହା ମୋ କର୍ମର୍ଥ ଭୋଗ କରିବି। ଆପଣ ମତେ ଧନ ଦୌଲତ ଦଉଛନ୍ତି, ଏ ରାଜ ପରିପାଟି ମୋ ଦେହରେ ଦରକାର ନାହିଁ। ମୋ ସ୍ୱାମୀ ଯିଏ ହବାକୁ ଯାଉଛନ୍ତି ତାଙ୍କ ପାଦରେ ପାଦସ୍ତ୍ରାଣ ନାହିଁ, ତାଙ୍କ ପାଦରେ ପାଦସ୍ତ୍ରାଣ ନାହିଁ। ମୁଁ ବି ମୋ ପାଦରୁ ପାଦସ୍ତ୍ରାଣ କାଢି ଦଉଛି। ମୋ ସ୍ୱାମୀ ସାଧା ସରଳ ଲୁଗା ଖଣ୍ଡେ ପିନ୍ଧୁଛନ୍ତି, ଏ ରାଜ ପରିପାଟି ମୋର ଦରକାର ନାହିଁ। ଖଣ୍ଡିଏ ଲୁଗା ପିନ୍ଧିଲା ଦ୍ରୌପଦୀ। ଐଶ୍ୱର୍ଯ୍ୟ ଦାନ ଉପହାର ଉପଢୌକନ କିଛି ନେଲାନି। ଅର୍ଜୁନ ସହିତ ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କ ସହିତ ଚାଲିଛି। କୋଉଠି ପହଞ୍ଚିଲା? ଏକଚକ୍ର ନଗର, ଏକଚକ୍ର ନଗର, ଏକଚକ୍ର ନଗର ଗୋଟେ କୁମ୍ଭକାରର କର୍ମଶାଳା। ମା ଅଛି ଭିତରେ, ଏ ପାଞ୍ଚ ଜଣ ଦ୍ରୌପଦୀ ସମେତ ଦୁଆର ମୁହଁରେ ଛିଡା ହେଇଛନ୍ତି। ଯୁଧିଷ୍ଠିର କହିଲେ, ହେଲେ ମା, ଆମେ ଆଜି ଗୋଟେ ଅଦ୍ଭୁତ ଭିକ୍ଷା ଗ୍ରହଣ କରିଛୁ। ଘର ଭିତରେ ଥାଇ ମା କହିଲେ, ଯାହା ଆଣିଛ ଧନ ତମେ ପାଞ୍ଚ ଜଣ ବାଣ୍ଟିକି ନିଅ। ଆଜ୍ଞା ପାଞ୍ଚ। ଦ୍ରୌପଦୀ ଚିନ୍ତା କଲା, ହେଲା ମୁଁ ଜଣିଏ ପାଞ୍ଚ ଜଣଙ୍କ ଭିତରେ ବଣ୍ଟା ହେବି, ଜଣେ ନାରୀ, ମୁଁ କଣ କୌଣସି ଦ୍ରବ୍ୟ, କଣ ଘଟିବ ଆଗାମୀ ଭବିଷ୍ୟତରେ? ଦ୍ରୌପଦୀ ଘର ଭିତରକୁ ଗଲା। ଦେଖରେ ମା, ମହାଭାରତ ଭିତରେ ମହନୀୟ କଥାବସ୍ତୁ କଣ ଅଛି ଗାଇଦେଲେ, ଖାଲି କହିଦେଲେ ସଂସ୍କୃତ ଶ୍ଲୋକ ଗାଇଦେଲେ ପାଲା ବାଲା ତା ନୁହେଁ, ପାଲାର ମାର୍ମିକ ବିଚାର ବୋଧ ଟିକେ ଉପଲବ୍ଧି କରନ୍ତି। ଦ୍ରୌପଦୀ ସେଦିନ ଶାଶୁ ଘରର ଲୋ ମା ପ୍ରଥମ ଦିନ ଶାଶୁ ରୋଷେଇ କରିଦେଇଛି। ନୂଆ ବୋହୂଟା କଣ ରୋଷେଇ କରିବ, ଶାଶୁ ରୋଷେଇ କରିଦେଲା। ରୋଷେଇ କରିଦେଇ ସେ ଖାଦ୍ୟକୁ ଦି ଭାଗ କଲା, ଗୋଟା ବଡ ଭାଗ କଲା, ଆଉ ଯୋଉ ଭାଗେ ରହିଲା ସେ ଭାଗକୁ ଛଅ ଭାଗ କଲା। ଡାକିଲା ଦ୍ରୌପଦୀ, ଦେଖ ମା, ଶାଶୁ ଘର ନୁହେଁ ସ୍ୱର୍ଗପୁର ବୋଲି କେହି କେହି କହନ୍ତି, ଆଉ ଆଜିକାଲି ତ ସେ ବାହୁନା ଉଠିଗଲାଣି, ଶାଶୁ ଘରକୁ ଯମପୁର ବୋଲିକିରି କହନ୍ତି। ମା ଦେଖ, ଦ୍ରୌପଦୀକି ଡାକିଲା ଶାଶୁ, କହିଲା ମା ମୁଁ ରୋଷେଇ କରିଦେଇଛି, ବାଢି ବି ଦେଇଛି, ତୁ ଟିକେ ପରସି ଦବୁ। ଯେତେବେଳେ ବୋହୂଟିଏ ପ୍ରଥମ ଥର ପାଇଁ ରୋଷେଇ ଘରକୁ ଯାଏ, ବଡ ଯା ମାନେ ଥିବେ, ଶାଶୁ ମାନେ ଥିବେ, ଖୁଡି ଶାଶୁ ମାନେ ଥିବେ, ବିଭିନ୍ନ ପରିବାକୁ ମା ଏକାଠି କାଟି ଦେଇଥିବେ। ଦେଖିବା ବୋହୂର ବୁଦ୍ଧି ଅଛି କି ନାହିଁ, ସବୁକୁ ଏକାଠି ରାନ୍ଧୁଛି ନା ଅଲଗା ଅଲଗା କିଛି କରୁଛି, ବୁଦ୍ଧି କୌଶଳ ପରୀକ୍ଷା କରନ୍ତି ସେଦିନ ବୋହୂର ବାସ୍ତବିକ ବୋହୂ ବୁଦ୍ଧି କୌଶଳଟା କେମିତି ଅଛି। ଦ୍ରୌପଦୀ କି ପରୀକ୍ଷା କରୁଛି କିଏ ସେ ଆଜି କୁନ୍ତି। କହିଲା ବାଢି ଦେଇଛି, ପରସି ଦବୁ, ମୁଁ ପତ୍ର ଲଗେଇ ଦଉଛି। ପାଞ୍ଚ ପାଣ୍ଡବ ବସିଛନ୍ତି, ପାଞ୍ଚଟା ପତ୍ର ଲାଗିଛି, ନିଜେ ମା ଗୋଟା ପତ୍ର ଲଗେଇ ବଇଛି, ଦ୍ରୌପଦୀ ପରସି ଛାଡୁନି। ଧୀରେ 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 ରାତି ପାଇଲା। ସେମିତି ଶାଶୁ ପାଦକୁ ମଞ୍ଚାଳୁଛି ଦ୍ରୌପଦୀ। ଶାଶୁ ଯାହା କହୁନି କି ମଞ୍ଚାଳିବା ଛାଡୁନି। ଯେତେବେଳେ ରାତି ପାହେ ଦ୍ରୌପଦୀ ଆଖି ଲୁହ ଝରୁଛି, ଭାଗ୍ୟ ମତେ କହୁଛି କହୁଛି, ଇଏ ଖେଳଟା କେଡ଼େ ବିଚିତ୍ର। ରାତି ସାରା ପାଦ ମଞ୍ଚାଳିଛି। ସକାଳୁ ଉଠିଲା ବେଳକୁ ଯୋଉ ନଡ଼ା ବିଡ଼ାଟା ଥିଲା ଦ୍ରୌପଦୀ ଶୋଇବ, ସେ ନଡ଼ା ବିଡ଼ାଟା ଜଡ଼ସଡ଼ ହେଇଯାଇଛି ଭିଜିକିରି। ଶାଶୁ କାନ୍ଦିଲା, କୁନ୍ତି କହିଲା, ଲୋ ମା, ତୁ ଭାବିଛୁ ମୁଁ ରାତିରେ ଶୋଇପଡ଼ିଛି, ରାତି ସାରା ମୋ ଆଖି ଲୁହ ଝରିଛି ମା। ଗୋଟେ କେତେ ବଡ ଭୁଲ କରିଦେଇଛି, ଗୋଟିଏ ଡାଲିକି ପାଞ୍ଚ ଜଣଙ୍କ ଭିତରେ ବାଣ୍ଟି ଦେଇଛି। ଆଉ ତୁ ପାଞ୍ଚ ଜଣକୁ ନେଇକି ଚଳିବୁ କେମିତି?
କେମିତି?
ରାତି ସାରା ମୁଁ କାନ୍ଦିଛି, ମୋ ଆଖିରୁ ଲୁହ ଝରୁଛି। ଚଢା ବିଣାଟା ସେଇଥିପାଇଁ ଓଦା ହେଇଯାଇଛି ଲୋ ମା। ମତେ ଭୁଲ ବୁଝିବୁନି, ମୋ ଅଜଣାତ ଭିତରେ ଗୋଟେ ବଡ ଭୁଲ କରିଦେଇଛି, ମତେ ଭୁଲ ବୁଝିବୁନି। ଇଏ ହଉଛି ଦ୍ରୌପଦୀ ଜୀବନ ଚରିତ୍ର। ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ମଧ୍ୟ ନୈତିକତାକୁ ଭୁଲିନି ଦ୍ରୌପଦୀ।
ନା ନା,
ଶାଶୁ ପାଦ ମଞ୍ଚାଇଛି ନା ନାହିଁ?
ଚାଲିଛି।
ତେଣୁ ଏ ଜୀବନରେ ମନେ ରଖ, ଦୁନିଆରେ ସବୁ ଗୋଟା ପଟରେ, ବାପା ମା ଗୋଟା ପଟରେ। ମୁଁ କହୁଥିଲି କି ପୁରୁଣା ଆଜି ସମ୍ମାନ ପାଇଲାଣି ଆମଠୁ।
ବାବା,
ବାପା ମା ବୟସ୍କ ବୟସ୍କା ହେଇଗଲେ ବାପା ଡାକ ସବୁ ଭୁଲିଗଲୁଣି।
ହଁ,
ର ବାପା ଡାକ ଭୁଲିଲୁଣି। ଯଦି କେହି ପଚାରନ୍ତି ଅମକ ବାବୁ ଘରେ ଅଛନ୍ତି କି ନା, ବୁଢା ଥିଲା ତ ଘରେ, କୁଆଡେ ଗଲା କେଜାଣି, ଥବ ବୋଧେ କୁଆଡେ।
ବୁଢା ଚା ପିଇବାକୁ ଯାଇ ଛକକୁ।
ବାପା ଡାକ ଆମେ ଭୁଲି ଯାଉଛନ୍ତି। ଥରେ ମନେ ରଖିଛନ୍ତି ଜୀବନରେ ଯେତେବେଳେ ଆମେ ଚାଲି ଶିଖିନଥିଲେ କିଏ ଚଲେଇଥିଲା?
ହଁ ହଁ, ଏ
କିଏ କିଏ କିଏ?
ବାପା କାନ୍ଧ ଉପରେ ବସି ଯେତେବେଳେ ମେଳା ବୁଲିବାକୁ ଯାଉ, ଥରେ ଆମେ ବିଚାର କରିଛନ୍ତି ଯାହା କାନ୍ଧ ଉପରେ ବସିଛନ୍ତି ସେ କିଏ?
ହଁ,
ସେ ପିତା ଧର୍ମ, ପିତା ଧର୍ମ, ସେ ପିତା ହିଁ ବାପା ମା ଠାରୁ ଦୁନିଆରେ କେହି ବଡ ନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟା ଏମିତିକା ମନ୍ଦିର ଦେଖିଛି ଆମ ଭାରତ ବର୍ଷରେ, ଆପଣ ଅବିଶ୍ୱାସ କରିବେ। ଆମେ ପାଲାବାଲା ସାର୍ ବିଭିନ୍ନ ଆଡ଼େ ବୁଲୁଛୁ, ଗୋଟା ମନ୍ଦିର ଦେଖିଛୁ ଆମେ।
ମନ୍ଦିର ଆଜ୍ଞା।
ସେ ମନ୍ଦିରରେ ଆପଣ ଯୋଉ ପ୍ରସାଦ ନେଇକିରି ଯିବେ, ହାତ ବଢେଇକିରି ଖାଉଛନ୍ତି।
ଓ, ଏମିତିଆ ମନ୍ଦିର ସାର୍ ଅଛି?
ସେ ଠାକୁର ହାତ ବଢେଇ ଖାଉଛି, ସେ ଠାକୁରାଣୀ ହାତ ବଢେଇ ଖାଉଛି।
ଏ ମନ୍ଦିର ଅଛି, ସେ ମନ୍ଦିର,
ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଭାବିବେ ପାଲାବାଲା ଗାଲୁଆ ମିଛ କହୁଛନ୍ତି। ନା, ମୁଁ ନିଜେ ଦେଖିଛି ମୋ ଆଖିରେ ସେ ମନ୍ଦିର।
ସେ ମନ୍ଦିର, ମନ୍ଦିର
ସେ କୋଉଠି ଅଛି ଜାଣିଛନ୍ତି ସେ ମନ୍ଦିର?
କୋଉଠି କୋଉଠି ସାର୍?
ଆପଣ ଭାବୁଥିବେ ପୁରୁଷୋତ୍ତମ ଧାମ ପୁରୀରେ, ନା ବଳଦେବଜୀଙ୍କ ପାଖରେ ତୁଳସୀ କ୍ଷେତ୍ରରେ, ନା ଘଟଗାଁ ତାରିଣୀରେ, ନା ଆମ ଯାଜପୁର ଜିଲ୍ଲାର ବିରଜାଙ୍କ ପାଖରେ, ନା ମା ଶାରଳାଙ୍କ ପାଖରେ ଆମ ଅବିଭକ୍ତ କଟକ ଜିଲ୍ଲା?
ହଁ, ବିରଜା। ନାଇଁ ନାଇଁ,
ନା, ସେ ମନ୍ଦିର ମୁଁ ଆପଣଙ୍କ ଗାଁରେ ଦେଖିଛି।
କୋଉଠି? ଏ ହଁ ହଁ ହଁ, କୋଉ ମନ୍ଦିର ଅଛି?
ମୁଁ ଆପଣଙ୍କ ଗାଁରେ ସେ ମନ୍ଦିର ଦେଖିଛି। 2 ଦିନ ହେଲାଣି ମୁଁ ଆସି ଏଇ ଗାଁରେ ଦେଖିଛି।
2 ଦିନ ଭିତରେ।
ସେ କିଏ? ଜଗନ୍ନାଥ ଜଗନ୍ନାଥ ଓଡ଼ିଆ ଭାଗବତ ଉତ୍କଳ ଗବାକ୍ଷରୀ ଛନ୍ଦ ଗୁଜରୀ ରାଗ। ହେଲେ ସେ ଦିଆ କିଏ?
ଏ
ହେଲା ଏମନ୍ତ ଦିଅ ନାହିଁ ସେ ହସ୍ତ। ଏମିତିକା ଦିଅ ଯିଏ କୋଉଠି ଅଛି ମୁଁ ଦେଖିଛି। ସେ ହାତ ବଢେଇ ଖାଉଛନ୍ତି। ସେ ଦିଅ କେହି ନୁହନ୍ତି, ସେ ହଉଛନ୍ତି ପିତା ମାତା ଠାରୁ ବଡ ଦେବତା କେ ସରଗ। ତାଙ୍କରି ବାପା ଏବଂ ମା। ଆରେ ବଢେଇ ଦେଲେ ମାଗିକିରି ଖାଉଛନ୍ତି ହାତ ବଢେଇ। ଆଉ ସତ୍ୟନାରାୟଣଙ୍କ ପାଖରେ ଆମେ ହଜାରେ ପ୍ରସାଦ ଢାଳି ଦେଇ ପାରିବା। କହିଲା ସଜୀବ ଦେବତା ନିର୍ଜୀବ ପୂଜେ। ଆମେ ଏଠି ପ୍ରସାଦ ବାଢି ଦଉ, ସିଏ ପାଏ ନା ପାଉ ଆମେ, କିନ୍ତୁ ବାପା ମାଙ୍କ ପାଖରେ ପ୍ରସାଦ ବାଢି ଦିଅନ୍ତୁ, ମାଗି ଖାଇଲା ବାଲା ନିଜେ ଖାଇବେ। ଏ ଜଗତରେ ଯୋଉଠି ବାପା ମାଙ୍କର ସମ୍ମାନ ହେଇଛି, ସନ୍ତାନ କେବେ ଆଗକୁ ଯାଇନି।
ସେ ଘର
ମନେ ରଖିଥାଅ, ଦୁନିଆରେ ମନେ ରଖିଥାଅ, ଯିଏ ବାପା ମାଙ୍କ ପ୍ରତି ଯେ ଅସମ୍ମାନ କରିଛନ୍ତି, ଯେ ଅଶ୍ରଦ୍ଧା ଭାବ ରଖିଛନ୍ତି, ସମାଜରେ କେତେ ବଡ଼ ଖ୍ୟାତିରେ ଥାନ୍ତୁ ବି ମଧ୍ୟ ଜୀବନରେ ସୁଖ ତାଙ୍କର କଦାପି ନାହିଁ।
ସେ ମନ୍ଦିର ଉଠିନି।
ବାପା ମାଙ୍କ ଆଖିରୁ ଟୋପିଏ ଯଦି ଲୁହ ଗଡ଼ି ପଡ଼େ, ପୁଅର ଅମଙ୍ଗଳ ନିଶ୍ଚିତ, ଝିଅର ଅମଙ୍ଗଳ ନିଶ୍ଚିତ। ତେଣୁ କେବେ ବାପା ମାଙ୍କୁ ଦୁଃଖ ଦେବାକୁ ଚେଷ୍ଟା କରିବନି। ଦୁନିଆରେ ବଡ଼ ଠାକୁର ଠାକୁରାଣୀ ଯଦି କିଏ ଥାନ୍ତି, ସେ ବାପା ଆଉ ସେ ମା। ଆପଣ କହିଲେ ଯୋଉ କୃଷ୍ଣଙ୍କୁ ବାପା ବୋଲି ସମ୍ବୋଧନ କରୁଛି,
ଆଜ୍ଞା ଆଜ୍ଞା,
ପୋଷିଲା ପାଳିଲା ପୁଅ ଆଉ ବଂଶର ଭବିଷ୍ୟତ ନାତି, ବଂଶର ଉତ୍ତରାଧିକାରୀ ନାତି।
ନାତି।
କଥା କହୁ କହୁ ତାଙ୍କ ଆଖିରୁ ଲୁହ ଝରୁଛି। ଆମେ ବାପା ମା ଚାଲିଗଲେ କେଇ ଥର ତାଙ୍କ ପାଇଁ ଆଖିରୁ ଲୁହ ଝରେଇଛନ୍ତି?
ନା ନା ନା,
ଥରେ ଚିନ୍ତା କର, ବାପାର ହୃଦୟ କଣ, ମାର ହୃଦୟ କଣ? ଏ ହୃଦୟର କେହି କେବେ ପରିକଳ୍ପନା କରିପାରିବେ ନାହିଁ। ୟାଠୁ ବଡ ଦୁନିଆରେ ଆଉ କେହି ନାହିଁ। ଆଜି ଦ୍ରୌପଦୀ ଚିନ୍ତା କଲା, ଇଏ ପାଞ୍ଚ ପୂର୍ବରୁ ଜଣେ ହଉଛି ଆଗରେ, ସେ ହଉଛି କିଏ? ଶାଶୁ, ମା।
ଧୀରେ ଧୀରେ।
ମା ଠାରୁ ବଡ ଦୁନିଆରେ କେହି ନାହିଁ।
ହଁ ହଁ,
ଲେକିନ ସଜନ ରାତି ପାହିଲା, ଏ ପର୍ଯ୍ୟନ୍ତ କୃଷ୍ଣ ଜାଣିନଥିଲେ ଇଏ ପଞ୍ଚ ପାଣ୍ଡବ ବଞ୍ଚିଛନ୍ତି କି ମରିଛନ୍ତି।
ଏ
କୃଷ୍ଣ ଜାଣିନାହାନ୍ତି ଏମାନେ କୋଉଠି ଅଛନ୍ତି ବୋଲି।
ଯେତେବେଳେ ଲକ୍ଷ୍ୟ ଭେଦ ହେଲା, ଜାଣିଲେ କୃଷ୍ଣ ଇଏ ପଞ୍ଚ ପାଣ୍ଡବ ବଞ୍ଚିଛନ୍ତି। ଭଗବାନ କୃଷ୍ଣ ରଥ ଅନୁସରଣ କରି ଆସି ସେଇ କୁମ୍ଭାର ଘରର କର୍ମଶାଳା ପାଖରେ ପହଞ୍ଚନ୍ତି। କବାଟରେ ଠକ୍ ଠକ୍ କରୁଛନ୍ତି। ଏମିତି ଆଗକୁ ଆଇଲେ କବାଟ ଖୋଲିଦେଲେ। କବାଟ ଖୋଲିଦେଲା ବେଳକୁ କେହି ନୁହନ୍ତି, ଭଗବାନ କୃଷ୍ଣ ଲୋ ମା। ଚକ୍ଷୁ ଉପକଣ୍ଠ ଉଲ୍ଲଙ୍ଘନ କରି ଅଶ୍ରୁରାଜି ବହିବାକୁ ଲାଗିଲା।
ଯା ଯା।
ବନ୍ଧ ଭାଙ୍ଗିଗଲେ ଲୋ ମା, ଯେମିତି ବଢି ପାଣି ମାଡ଼ିଯାଏ, ଏମିତି ଆଖିରୁ ଝର ଝର ହେଇକି ଲୁହ ଝରି ପଡ଼ିଲା। କୁଆଡ଼େ ଆଇଛ? ବଞ୍ଚିଛୁ କି ମରିଛୁ ଦେଖିବା ପାଇଁ? କୃଷ୍ଣ କାନ୍ଦିଲେ, କହିଲେ ମୁଁ ତମକୁ ଖୋଜୁଛି ବୁଆ, ଖୋଜୁଛି ତମକୁ ପାଉନି। ଆଜିଠୁ ତମ ଦାୟିତ୍ୱ ମୋର, ଆଉ ତମେ ଦୁଃଖ ପ୍ରକାଶ କରିବ। ଆଉ ପାଣ୍ଡବମାନଙ୍କର ଯଦି ପ୍ରିୟ ପାତ୍ର କିଏ ଥାଏ, ତାଙ୍କ ଦୁଃଖରେ ତାଙ୍କ ସୁଖରେ ସାଥୀ ହେବି ମୁଁ। ତମେ ଚିନ୍ତା, ଆଗାମୀ ଭବିଷ୍ୟତ ପାଇଁ ମୁଁ ତାଙ୍କର ସମସ୍ତ ଦାୟିତ୍ୱ ଗ୍ରହଣ କଲି। ଭଗବାନ କୃଷ୍ଣ ଦାୟିତ୍ୱ ଗ୍ରହଣ କଲେ। ଦ୍ରୁପଦ ପହଞ୍ଚିଲେ, ଆପଣଙ୍କର ବ୍ୟାସଦେବ ମଧ୍ୟ ଆସିଲେ। ତର୍ଜମା ହେଲା, ଗୋଟିଏ ନାରୀ ପାଞ୍ଚ ସ୍ୱାମୀ ପାଇବ? ବ୍ୟାସ ବୁଝେଇ ଦେଲେ, କହିଲେ ପାଞ୍ଚ ସ୍ୱାମୀ ପାଇବା ପାଇଁ ହକ ହଉଛି ଦ୍ରୌପଦୀ।
ଦ୍ରୌପଦୀ।
ତେଣୁ ଦ୍ରୌପଦୀ ପାଇବାଟା ନିଶ୍ଚିତ।
ନିଶ୍ଚିତ।
ଆଉ ଆ ଭିତରେ ଅନେକ କଥା ଅଛି, ଅନେକ କଥା, ଅନେକ ଚିନ୍ତା, ଆଗକୁ ବଢିବାକୁ ମନ ନାହିଁ। ଆମେ ଏଇଠି ପାଲା ସାରିବାକୁ ଚେଷ୍ଟା କରୁଛୁ। ଆଜି ପାଇଁ ଏତିକି। ଆଉ ହୁଏତ ଆଗରୁ ଅନେକ ଅନେକ ଅନେକ, ଆଉ ସାରିବାକୁ ଯିବା ସମ୍ଭବ ନୁହଁ। ଯେତିକି ବାଟ ଆମେ ଆସିଲୁ, ଯେତିକି କଥା ଆସିଲୁ, କିନ୍ତୁ ଦୁନିଆରେ ଗୋଟିଏ କଥା ମନେ ରଖିଥାଅ, ଅପର୍ଣ୍ଣା ଦେବୀଙ୍କ ଭାଷାରେ ଯଦି ଆମେ ସେତିକି କର୍ମ କରିପାରିବା, ତାହେଲେ ଭଗବାନ ଆମର।
ହୁଁ।
ଆଉ ଭଗବାନଙ୍କୁ ଯିଏ ଭଲ ପାଆନ୍ତି କାନ୍ଦିବାଟା ନିଶ୍ଚିତ, ଆଉ ନ କାନ୍ଦିଲେ ପ୍ରଭୁ ମିଳିବେନି।
ହଇବ। ପିଲା ନ କାନ୍ଦିଲେ ବାହାଘର କରନ୍ତି ନା?
ଠାକୁର ଅଭିରାମ ପରମହଂସଙ୍କର ଗୋଟାଏ ପଦ, କାନ୍ଦି ପାରିବୁ ରେ ଯେ ବାନ୍ଧିବୁ ରେ।
ହଁ।
ପରମହଂସଙ୍କ ଭାଷାରେ କାନ୍ଦି ପାରିବୁ ରେ ଯେବେ ବାନ୍ଧିବୁ ରେ ହରି। କହିଲ, ଇଏ ପଞ୍ଚ ପାଣ୍ଡବଙ୍କ ଜୀବନରେ କୋଉଦିନ ହସିଛନ୍ତି ଏମାନେ?
ନା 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 ନା।
ଜୀବନ ସାରା ଏମାନେ କାନ୍ଦିଛନ୍ତି। କାନ୍ଦିଥିବାରୁ ପାଣ୍ଡବଙ୍କ ପ୍ରିୟ ଭଗବାନ କୃଷ୍ଣ।
ହଁ।
ହସିଛି ଦୁର୍ଯ୍ୟୋଧନ, ତା ପାଖରେ ପ୍ରଭୁ ଅଛନ୍ତି।
ନା।
ହସିବା ହସିଦେବା ନୁହେଁ, ସେ କାନ୍ଦିଥିବାରୁ ଇଏ ପଞ୍ଚ ପାଣ୍ଡବ ସେଇଥିପାଇଁ ପ୍ରିୟ ହେଇଛନ୍ତି।
ଆଜ୍ଞା।
କିଏ ସେ?
କୃଷ୍ଣ।
କୃଷ୍ଣ ନା ନାହିଁ?
ଆଜ୍ଞା।
ଆଉ କିଏ ପ୍ରିୟ ହେଇପାରନ୍ତି?
ହଁ।
ଯିଏ କାନ୍ଦିଛି ତାରି ପ୍ରିୟ ହଉଛନ୍ତି ପ୍ରଭୁ।
ଠାକୁର।
ଆଉ ଯିଏ କାନ୍ଦିନି ଜୀବନରେ ସେ କେବେ ସମ୍ଭବ ନୁହେଁ।
କାନ୍ଦିବା ଶିଖିନି।
ଆଉ ଗୋଟେ ପଦ ଗାଉଛି ଅପର୍ଣ୍ଣାଙ୍କର, ହେଲା କାନ୍ଦିବା ଜୀବନ ଜୀବନ ସମ୍ବଳ, ବଞ୍ଚିବାର ମୁଖ୍ୟ।
ନା। ହଁ।
ଆରେ ମା,
ହୁଁ।
ଆଜ୍ଞା। ନା ମାନେ ମଜା କଥା।
ଆଜ୍ଞା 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 ଆଜ୍ଞା
ହଉ।
ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ରୋଷ ଘରକୁ।
ହଁ। ହଁ, କଣ ପାଇଁ?
ଶ୍ରୀକାନ୍ତ ବାବୁ ଥିଲେ, ଟିକେ ଦରକାର ଥିଲା, ମୁଁ ଟିକେ ଡାକିଥିଲି ଦେଖା କରିବା ପାଇଁ ଆସିଥିଲି।
ଓହୋ।
ସେତେବେଳେ ପାଲା ଚାଲିଲାଣି, ଆମେ ଗୋଟେ ଗଳି ବାଟରେ ଆଣିଲେ ଆଉ କହିଲେ ସେପଟେ ପାଲା ଚାଲିଛି, ଆପଣ ଯାଇପାରିବେନି, ଆପଣ ଟିକେ ବୁଲିକି ଆସନ୍ତୁ।
ହଁ।
ଆମେ ବୁଲିକି ଆଇଲୁ।
ହଁ।
ବୁଲିକି ଆସିଲୁ, ଶ୍ରୀକାନ୍ତ ବାବୁ ସାଙ୍ଗରେ ଥିଲେ।
ଆଚ୍ଛା।
ଗୋଟେ ଛୋଟିଆ ଛୁଆଟିଏ ତା ମାକୁ କହୁଛି, ତୁ 5 ଟଙ୍କା ଦେ, ମୁଁ ନଳି ଖାଇବି।
ହଁ ହଁ। ହଁ।
ଏ ନଳି ଦେହ ଖରାପ କରିବ।
ଓ ହେଇଦେଇଛି।
5 ଟଙ୍କା ଦେ, ନଳି ଖାଇବି।
ଦେହ ଖରାପ କରିବ।
ସେ ମାଟି ବୁଝଉଛି, ଦିନ ସାରା ତୁ କେତେ ଟଙ୍କା ନେଲୁଣି ମନ ଅଛି ତ?
ହଁ।
ହୁଁ।
5 5 ଟଙ୍କା କହି 10 ଥର ନେଲୁ, 50 ଟଙ୍କା ନେଇ ସାରିଲୁ, ପୁଣି 5 ଟଙ୍କା, ପୁଣି 5 ଟଙ୍କା, ନା ଆଉ ଟଙ୍କା ନାହିଁ, ଆଉ ଟଙ୍କା ନାହିଁ।
ନେଇ ଚାଲ। ପୁଣି ପାଠ। ନା ନା।
ଆମେ ଆସୁ ଶ୍ରୀକାନ୍ତ ମୋ ସାଙ୍ଗରେ, ଆପଣ ଆଶ୍ଚର୍ଯ୍ୟ ହେବେ।
ହଁ। କଣ?
ଦେ।
ଇଏ ଯେତେବେଳେ 5 ଟଙ୍କା ଦେବା ପାଇଁ ସେ ମା ମନା କରୁଛି, ଗୋଟେ ବହୁତ ଲଡ଼ି ଛାଡ଼ି ସେ ପିଲା ଗଳିଆ ଧୂଳିରେ, ଯେମିତି ଧୂଳିରେ ଗଡ଼ିଛି, ଶ୍ରୀକାନ୍ତ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି।
ହଁ।
ସେ ମା ତା କାନି ପଣତ ଖୋଲିଲା, ଖୋଲିଲା, 5 ଟଙ୍କିଆ ନେଇଲ ମା, 10 ଟଙ୍କିଆଟି ବାହାରିଲା।
ଆଉ 5 ଟଙ୍କିଆ ନୋଟ ବନ୍ଦ ହେଇଗଲାଣି ଆଉ।
10 ଟଙ୍କିଆଟି ବାହାରିଲା, କହିଲା ନେ ନେ ନେ।
5 ଟଙ୍କାର ନଳି ଖାଇ ଆଉ 5 ଟଙ୍କା ମତେ ଫେରେଇବୁ। କିନ୍ତୁ ବହୁ ଘରଣୀ ମା, ତୁ 5 ଟଙ୍କା ଆଉ ତତେ ସେ ଫେରେଇବ।
ହେ।
ଆଚ୍ଛା ଇଏ ମା କାହିଁକି 5 ଟଙ୍କା ଦେଲା? ତ ଦଉନଥିଲା, 5 ଟଙ୍କା ଦେଲା, 10 ଟଙ୍କା ଦେଲା କାହିଁକି?
କାହିଁକି?
ନା ଅପର୍ଣ୍ଣା କହୁଛନ୍ତି, କାନ୍ଦିବା ଜନନୀ ଦିଏ, ହସିଲେ ମିଳେ କି ତାହା?
ହେଲେ ମିଳିବ।
ହସି ହସି କାନି ପଣତ ଟାଣିକି ମାଗୁଥିଲା, କଣ ଦେଇଥିଲା? ଯେତେବେଳେ କାନ୍ଦିକି ଗଡ଼ିଗଲା, 5 ଟଙ୍କା ଜାଗା 10 ଟଙ୍କା।
ଦେଲା।
ମୁଁ କଥା କାହିଁ କହିଲି ନା, କାନ୍ଦିବା ଜୀବନ ଜୀବନ ସମ୍ବଳ, ବଞ୍ଚିବାର ମୁଖ୍ୟ ରାହା।
କାହିଁ ସାର୍?
ଯିଏ କାନ୍ଦି ଜାଣିଛି ଜୀବନରେ ସେ ପ୍ରଭୁଙ୍କୁ ପାଇଛି।
ହ୍ୟାଲୋ କାନ୍ଦିଲେ।
ନ କାନ୍ଦିଲେ କେବେ ପ୍ରଭୁ ଆପଣାର କହନ୍ତି ନାହିଁ। ଯଦି ଏ ପାଲା ଆପଣଙ୍କ ହୃଦୟକୁ ଛୁଏଁ ଆଉ ଯଦି ଏ ପାଲା ପ୍ରତି ମମତ୍ୱ ଆଉ ସମତ୍ୱ ଭାବ ଥାଏ, ନିଶ୍ଚିତ ଲାଇକ୍ ବଟନରେ ଟିକେ ହାତ ମାରିବେ ଏବଂ ସେୟାର କରିବେ। ଏ ମୋର ଆଶା ଏବଂ ଆକାଂକ୍ଷା। ଆଉ ଏତିକି କହି ମୁଁ ସେଇ ପାଲା ସଂସ୍କୃତିର ଜୟଗାନ କରୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।